Hello to students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ସମ୍ବେଦନଶୀଳ ବିଷୟକୁ ନେଇ ଆଲୋଚନା କରିବା। ଶିକ୍ଷା ବିଭାଗ ତରଫରୁ କେତେ ବଡ଼ ଭୁଲ ହେଇଛି, ଆପଣମାନେ ଏଠୁ ତର୍ଜମା କରିପାରିବେ। ଓକେ, ତ ଆଜିର ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇଛି, ଦେଖିପାରୁଥିବ ପିଲାମାନେ, ସ୍କୁଲ ପିଲା ପଢ଼ୁଛନ୍ତି କୁରକୁରେ ଫୁଟି, ମାନେ ଦେଖିପାରୁଥିବ ଏଇ ଚିତ୍ର। ଓକେ, ଯେଉଁଟାକି ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ୟାଠୁ ଆହୁରି ବଡ଼ ମଧ୍ୟ ଭୁଲ ଗୋଟେ ଅଛି, ଦେଖିପାରୁ ଛୋଟ ଛୋଟ ପିଲାମାନଙ୍କୁ କେଉଁଭଳି ବିଭ୍ରାନ୍ତକର ଭୁଲ ତଥ୍ୟ ଦିଆଯାଉଛି, ଦେଖିପାରୁଥିବ ପିଲାମାନେ। ଓକେ, ପିଲାମାନଙ୍କୁ ସ୍ଥ ଶିଖାଯାଉଛି, ସେ ସ୍ଥ ଶିଖେଇବା ବାହାନାରେ କିଭଳି ବିଭ୍ରାନ୍ତକର ତଥ୍ୟ ଦିଆଯାଇଛି ଦେଖିପାରୁଥିବ। ପାକସ୍ଥଳୀ ଲେଖାଯାଇଛି ଏଠି। ଓକେ, ପାକସ୍ଥଳୀରେ କିନ୍ତୁ ଯେଉଁ ଚିତ୍ରଟା ଦିଆଯାଇଛି, ଏଇଟା ହେଉଛି ଗୋଟେ ବୃକକର ଚିତ୍ର ବା କିଡ଼ନୀର ଚିତ୍ର, କିନ୍ତୁ ଏଠି ପିଲାମାନଙ୍କୁ କୁହାଯାଇଛି ଯେ ଏଇଟା ହେଉଛି ଗୋଟେ ପାକସ୍ଥଳୀ। ଓକେ, ତ ଏଭଳି ଭୁଲ କାହିଁକି ହେଉଛି? ଦେଖ, ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ ଶିକ୍ଷା ବିଭାଗ ଭଳି ଗୋଟେ ଦାୟିତ୍ୱବାନ ବିଭାଗରୁ ଏଭଳି ଭୁଲ ଆଶା କରାଯାଉ ନାହିଁ। ଯେତେବେଳେ ବି ଏଇଟା ପ୍ରିଣ୍ଟ ହେଇଥିଲା, ଓକେ, ତ ତାର ପ୍ରିଣ୍ଟ ହେବା ପୂର୍ବରୁ ଗୋଟେ କ୍ରସ୍ ଚେକ୍ କରିବା କଥା ଯେ କ'ଣ କ'ଣ ଭୁଲଭାଲ ଅଛି, ଥରେ ଚେକ୍ କରିବା କଥା। ଓକେ, ତ ତରବରିଆ ଭାବରେ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରାଯାଇଛି, ଯେଉଁଭଳି ଭାବରେ ପିଲାମାନେ ଏଇ ଭୁଲ ଗୁଡ଼ାକ ସବୁ ସାମ୍ନା କରୁଛନ୍ତି। ଓକେ, ତ ଦେଖ, ଏଇଟା ଆଜିର ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇଛି। ସ୍କୁଲ ପିଲା ପଢ଼ୁଛନ୍ତି କୁରକୁରେ ଫୁଟି, ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖ, ଏଠି କ'ଣ ଲେଖାଯାଇଛି, ପଢ଼ିବା ଆମେ। କରୋନା ମହାମାରୀ କାଳରେ ଶିକ୍ଷାଦାନ ବ୍ୟାପକ ସମସ୍ୟା ଉପୁଜିଥିଲା। ଏମିତିକି ବିନା ପରୀକ୍ଷାରେ ପିଲାଙ୍କୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀ ପ୍ରକୃତ ଶିକ୍ଷା ପାଇବାରୁ ବଞ୍ଚିତ ହେବାରୁ ସେମାନଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା LRP ପ୍ରଣୟନ କରାଯାଇଥିଲା। ଏମିତିକି ପାଖାପାଖି 70 କୋଟି ଟଙ୍କା ବିନିଯୋଗରେ ନୂତନ ପାଠ୍ୟପୁସ୍ତକ ମଧ୍ୟ ଛପାଗଲା। ତେବେ ଏହି ପୁସ୍ତକରେ ଏକାଧିକ ତ୍ରୁଟି ଥିବାରୁ ଏବେ ନୂଆ ବିବାଦ ଉପୁଜୁଛି। ଉଦାହରଣ ସ୍ୱରୂପ, ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ଛପାଯାଇଥିବା ଏକ ନୂତନ ପାଠ୍ୟପୁସ୍ତକରେ ଛବି ପଠନ ଶୀର୍ଷକରେ ଏକ ବିଷୟବସ୍ତୁ ରହିଛି। ଉକ୍ତ ପୁସ୍ତକରେ ଥିବା ଛବିଗୁଡ଼ିକୁ ଦେଖି ଛାତ୍ରଛାତ୍ରୀ ପଠନ ଅଭ୍ୟାସ କରିବେ। ତେବେ ଉକ୍ତ ଛବି ପଠନରେ ଯେଉଁଭଳି ଗୁରୁତର ତ୍ରୁଟି ରହିଛି, ତାହା ପାଠର ମାନହ୍ରାସ କରାଯାଉଥିବାର ଏକ ନଗ୍ନ ଉଦାହରଣ। ଏଥିରେ କୁରକୁରେ, ଫୁଟି, Horlicks, Dairy Milk chocolate, Parle-G biscuit, Tata ଲୁଣ ଆଦିର ଫଟୋ ରହିଛି। ଏଠାରେ ପ୍ରଶ୍ନ ଉଠେ, କ'ଣ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ତଥା ପ୍ରେରଣାଦାୟୀ ପାଇଁ ଅନ୍ୟ କୌଣସି ସାମଗ୍ରୀ ନାହିଁ? ରାଜ୍ୟରେ କ'ଣ ପ୍ରସିଦ୍ଧ ଦର୍ଶନୀୟ ସ୍ଥଳୀ, ଐତିହାସିକ କଳାକୃତି ଆଦିର ଅଭାବ ରହିଛି? ଏସବୁକୁ ବାଦ ଦେଇ କୁରକୁରେ ଫୁଟି ଭଳି ଛବି ଦେଖାଇ ପିଲାଙ୍କୁ କି ଶିକ୍ଷା ଦିଆଯାଉଛି? ଅପରପକ୍ଷରେ ଏହି ପାଠ୍ୟପୁସ୍ତକ ଏଯାଏ ଜିଲ୍ଲାର ବିଭିନ୍ନ ସ୍କୁଲକୁ ପହଞ୍ଚିନଥିବା ଅଭିଯୋଗ ହୁଏ। ପାଠ୍ୟପୁସ୍ତକର ତ୍ରୁଟିକୁ ନେଇ ଜିଲ୍ଲାର ଅଭିଭାବକ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଉଲ୍ଲେଖଯୋଗ୍ୟ, ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ LRPର ଶୁଭାରମ୍ଭ କରାଯାଇଥିଲା। ଦେଖ, ଏପର୍ଯ୍ୟନ୍ତ ବହି ମଧ୍ୟ ପହଞ୍ଚିନି, କାରଣ ଜାଣିସାରିଲେଣି ଯେ ଭୁଲ ଅଛି ବୋଲି। ଓକେ, ଯଦି ପିଲାଙ୍କୁ ବହି ନ ଦିଆଯିବ, ତାର ଅର୍ଥ ଏତେ କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାଯାଇଥିଲା, ସେଗୁଡ଼ା ସବୁ ପାଣିରେ ହିଁ ପଡ଼ିବ। ଉଲ୍ଲେଖଯୋଗ୍ୟ, ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ LRP ଶୁଭାରମ୍ଭ କରାଯାଇଥିଲା। ନିୟମ ଥିଲା, ଚଳିତ ବର୍ଷ 2022-23 ଶିକ୍ଷାବର୍ଷ ଆରମ୍ଭ ଅର୍ଥାତ୍ ଏପ୍ରିଲ 2 ତାରିଖରୁ ଛାତ୍ରଛାତ୍ରୀ ନିଜର ମୂଳ ଶ୍ରେଣୀର ପାଠ୍ୟପୁସ୍ତକ ବଦଳରେ ପୂର୍ବ ଶ୍ରେଣୀର ପାଠ୍ୟପୁସ୍ତକ ପଢ଼ିବେ। ଅର୍ଥାତ୍ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀର ପାଠ୍ୟପୁସ୍ତକ ପଢ଼ିବାକୁ ଥିବାବେଳେ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ଷଷ୍ଠ ଶ୍ରେଣୀର, ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ପଞ୍ଚମ ଶ୍ରେଣୀର, ପଞ୍ଚମ ଶ୍ରେଣୀର ପିଲା ଚତୁର୍ଥ ଶ୍ରେଣୀର, ଚତୁର୍ଥର ପିଲା ତୃତୀୟ, ତୃତୀୟର ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ପଢ଼ିବେ। କେବଳ ଶିକ୍ଷାବର୍ଷ ଆରମ୍ଭର ପ୍ରଥମ ମାସ ହିଁ ଏହି ପାଠ୍ୟପୁସ୍ତକ ପଢ଼ାଯିବ। ଏହାପରେ ସେମାନେ ନିଜ ନିଜ ଶ୍ରେଣୀର ପାଠ୍ୟପୁସ୍ତକ ପଢ଼ିବେ। ତେବେ ଚଳିତ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହେବାର ପ୍ରାୟ ଦେଢ଼ ମାସ ବିତିଲାଣି, କିନ୍ତୁ ଏଯାବତ୍ ଜିଲ୍ଲାର ସମସ୍ତ ସ୍କୁଲକୁ ଏହି ପାଠ୍ୟପୁସ୍ତକ ପହଞ୍ଚିପାରି, ଯାହାକି ଉଭୟ ଅଭିଭାବକ ଶିକ୍ଷକ ମହଲରେ ଚିନ୍ତାର ବିଷୟ ପାଲଟିଛି। ସହରର ଜଣେ ଅଭିଭାବକ ନାମ ଗୋପନ ରଖିବା ସର୍ତ୍ତରେ ରାଜ୍ୟ ଶିକ୍ଷା ବିଭାଗର ଅକ୍ଷମଣୀୟ ତ୍ରୁଟିକୁ ତୀବ୍ର ଭର୍ତ୍ସନା କରିଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ପୁସ୍ତକ ପ୍ରସ୍ତୁତିରେ ଅବହେଳା ତଥା ଦୂରଦର୍ଶିତାର ଅଭାବ ଯୋଗୁଁ ଏଭଳି ତ୍ରୁଟି ହେଉଥିବା ଅଭିଯୋଗ କରିଛନ୍ତି। ତ ଦେଖିପାରୁଥିବ ପିଲାମାନେ, କେଉଁଭଳି ଚିତ୍ର ଏଠି ଦିଆଯାଇଛି, ଯେଉଁଟାକି ଅନ୍ୟ ଚିତ୍ର ଗୁଡ଼ାକ ମଧ୍ୟ ଦେଖାଯାଇ ପାରିଥାନ୍ତା। ଅନ୍ୟ କୌଣସି ଦର୍ଶନୀୟ ସ୍ଥଳୀ ହେଉ, ଅନ୍ୟ କୌଣସି ମହାପୁରୁଷ ହୁଅନ୍ତୁ, ଅନ୍ୟ କୌଣସି ବି ଜିନିଷକୁ ନେଇ ମଧ୍ୟ ଚିତ୍ର ମାଧ୍ୟମରେ ଦର୍ଶାଯାଇ ପାରିଥାନ୍ତା। କିନ୍ତୁ ଏଇଠି ଯେଉଁ ଚିତ୍ର ଗୁଡ଼ାକ ଦିଆଯାଇଛି, ଏଇଠି କ'ଣ ହେଲା, ଗୋଟେ ବ୍ରାଣ୍ଡକୁ ପ୍ରମୋସନ୍ କଲା ଭଳିଆ ହେଲା। ଓକେ, ତା ଅର୍ଥ ପିଲାମାନେ ଏଇସବୁ ଜିନିଷ ଗୁଡ଼ାକ କିଣିବେ, ଖାଇବେ, ଏଗୁଡ଼ା ସବୁ ବ୍ରାଣ୍ଡ ପ୍ରମୋସନ୍ କଲା ଭଳିଆ ହେଲା। ତା ଅର୍ଥ ଶିକ୍ଷା ବିଭାଗ କ'ଣ ଏସବୁ ବ୍ରାଣ୍ଡର ପ୍ରମୋସନ୍ କରୁଛି କି? ଓକେ, ଏଗୁଡ଼ାକ କ'ଣ ସେ ଆଡ଼ଭର୍ଟାଇଜ୍ କରୁଛି କି? ତ ଇଏ ଗୋଟେ ଶିକ୍ଷକ ମହଲରେ ଆଉ ଅଭିଭାବକ ମହଲରେ ଗୋଟେ ଦ୍ୱନ୍ଦ୍ୱ ଉପୁଜେଇଛି।